ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଏମିତି ସୁସ୍ଥ ରୁହନ୍ତୁ ଆଉ ସବୁବେଳେ ଫେସ୍ରେ ଗୋଟେ ସ୍ମାଇଲ୍ ରଖିଥାନ୍ତୁ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଗୋଟେ ବଢ଼ିଆ ଭିଡ଼ିଓ। ଏଇଟା ବି ହେଉଛି ନାଇଟ୍। ମାନେ ଦେଖନ୍ତୁ, ଆପଣମାନେ ଭାବୁଥିବେ ସବୁବେଳେ ଗୋଟେ ରାତିରେ କ'ଣ ଆପ୍ଲାଏ କରିବା ପାଇଁ କହୁଛନ୍ତି। ରାତିଟା ହିଁ ହେଉଛି ସବୁଠୁ ବେଷ୍ଟ ଟାଇମ୍। ଆପଣ ଯଦି ହୋମ୍ ରେମେଡିଜ୍ କରୁଛନ୍ତି ନା, ରାତିଟା ହିଁ ହେଉଛି ସବୁଠୁ ବେଷ୍ଟ। କାରଣ ମାନେ ଆମ ସ୍କିନ୍, ଆମର ସବୁ ମାନେ ଯାହା ବି ଆମ ସ୍କିନ୍ରେ ପ୍ରୋବ୍ଲେମ୍ ଥାଏ, ଯାହା ଆପଣ ରେମେଡିଜ୍ ଆପ୍ଲାଏ କରନ୍ତି, ରାତିରେ ଯଦି ଆପଣମାନେ କରୁଛନ୍ତି, ବହୁତ ସମୟ ସେ ରେଷ୍ଟରେ ରୁହେ। ଦିନରେ ଆପଣ ଯାହା ବି କରୁଛନ୍ତି, ଆପଣ କ'ଣ କରୁଛନ୍ତି ନା ସୂର୍ଯ୍ୟଙ୍କ କିରଣରୁ ବଞ୍ଚିବା ପାଇଁ ଗୋଟେ ରେମେଡିଜ୍ କରୁଛନ୍ତି। କିନ୍ତୁ ରାତିରେ କଲେ ନା ଆପଣଙ୍କର ରାତି ସାରା ଗୋଟେ ମାନେ ମେଡିସିନ ଟାଇପ୍ର ପୁରା ଲାଗିକି ରହିଲା ଫେସ୍ରେ, ଆଉ ଯୋଉଟାକି ଆପଣମାନେ ସକାଳୁ ତା ରେଜଲ୍ଟଟା ଭଲ ପାଇବେ। ଆଉ ଦିନରେ ଆପଣ କେବେ ବି କୌଣସି ହୋମ୍ ରେମେଡିଜ୍ ଫେସ୍ରେ ଆପ୍ଲାଏ କରିକି ରଖିପାରିବେନି। ଲଗେଇବେ, ଯେକୌଣସି ଫେସ୍ ୱାଶ୍ ହଉ ବା ଆପଣଙ୍କର ପ୍ୟାକ୍ ହଉ ବା ସ୍କ୍ରବିଂ ହଉ, ଯାହା ବି ହଉ, ଲଗେଇକି ଆମେ ଫେସ୍କୁ ଧୋଇ ନେଉଛେ। କିନ୍ତୁ ରାତିରେ ଯାହା ଆପ୍ଲାଏ କରୁଛନ୍ତି, ସେଟା ରାତି ସାରା ଆପଣଙ୍କ ସ୍କିନ୍ରେ ରହୁଛି। ତେଣୁକରି ସେଟା ଟିକେ ଭଲ କାମ ଦିଏ। ତ ଟ୍ରାଏ କରିବେ, ସବୁ ଜିନିଷ ରାତିରେ କରନ୍ତୁ। ଏମିତିକି ଆପଣ ଯଦି ନର୍ମାଲି ପାର୍ଲରରେ ବି ଫେସିଆଲ କରନ୍ତୁ, ଯେକୌଣସି ଟ୍ରିଟମେଣ୍ଟ କରନ୍ତୁ, ମୁଁ ବୋଧେ ଭାବେ ସେମାନେ ପ୍ରିଫର କରନ୍ତି ଇଭିନିଂ ପରେ, କାରଣ ରାତିଟା ହିଁ ହେଉଛି ବେଷ୍ଟ ଟାଇମ୍, କାରଣ ସ୍କିନ୍ ରେଷ୍ଟରେ ରୁହେ ଆଉ ଭଲ କାମ ବି ଦିଏ। ତ ଆଜି ବି ଆପଣମାନଙ୍କୁ ଦେଖେଇବି ରାତିରେ ଗୋଟେ କ୍ରିମ୍। ଅଲରେଡ଼ି ୟାର ଟିକେ ଅଳ୍ପ ଟିକେ ମାନେ ଯେଉଁ କୁହନ୍ତି ଡେମୋ ଦେଖେଇ ସାରିଛି ମୋର ଗୋଟେ ଭିଡ଼ିଓରେ। ଆପଣମାନେ ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଆପଣମାନେ ଜାଣିପାରିବେ ଏଇ ରେମେଡିଜଟି ଦେଖି ସାରିଲା ପରେ ଯେ ତା ସାଙ୍ଗରେ ଟିକେ ରିଲେଟ୍ କରୁଛି। ଦେଖନ୍ତୁ, ରାତାରାତି କେହି ଗୋରା ହେଇନାହାନ୍ତି କି ଆମେ ବି ହବାର ନାହିଁ, କିନ୍ତୁ ସ୍କିନ୍କୁ ହେଲ୍ଦି ରଖିବା। ଗୋଟେ ରାତି ଭିତରେ ଗୋରା ନହେଲେ ବି ଆପଣଙ୍କ ଫେସ୍ରେ ଗୋଟେ ଚେଞ୍ଜେସ୍, 1% ଚେଞ୍ଜ ତ ନିହାତି ଭାବେ ଆସିବ। ଯଦି ଆପଣଙ୍କ ସ୍କିନ୍ରେ ପିମ୍ପଲ ବାହାରୁଛି ବାରମ୍ବାର, କିଛି କାରଣ ନାହିଁ ବଟ୍ ପିମ୍ପଲ ବାହାରୁଛି, ପିମ୍ପଲ ବାହାରି ସାରିଲା ପରେ ଗୋଟେ ଦାଗ ରହିଯାଉଛି, ଆପଣ ହାତ ମାରୁନାହାନ୍ତି, କିଛି କରୁନାହାନ୍ତି, ଫିର୍ ବି ଗୋଟେ ଦାଗ ଚିହ୍ନ ରହିଯାଉଛି, ଆପଣଙ୍କର ନାକର ଏଇ ସବୁ ଜାଗାରେ ପିଗମେଣ୍ଟେସନ ହେଇଯାଇଛି, ବ୍ଲାକ୍ ସ୍ପଟ୍ ହେଇଯାଇଛି, ଗାଲରେ, ପୁରା ଗାଲରେ ନ ହେଇକି ଗୋଟେ ଗୋଟେ ଜାଗାରେ ଏମିତି ଦେଖିବେ ବ୍ଲାକ୍ କଲର ରାଉଣ୍ଡ ରାଉଣ୍ଡ ହେଇକି ସ୍ପଟ୍ ହେଇଯାଇଛି, ପିଗମେଣ୍ଟେସନ ବା ସନବର୍ନ ଯାହାକୁ କହନ୍ତି ବା ସନଟ୍ୟାନ୍। ସୂର୍ଯ୍ୟଙ୍କ କିରଣ ପଡ଼ିଲେ ବହୁତ ଜଣଙ୍କର ସେଇଭଳିଆ ପ୍ରୋବ୍ଲେମ ହୁଏ। ଛୋଟ ଛୋଟ ଦାନା ଦାନା ଟାଇପର ଏଇ ସବୁ ଜାଗାରେ ଉଠିଛି। ଏଇ ସବୁ ପ୍ରୋବ୍ଲେମ, ଆଖି ତଳ କଳା ପଡୁଛି, ସବୁ ପ୍ରୋବ୍ଲେମକୁ କ୍ୟୁର କରିବ ଆଜିର ରେମେଡିଜ। ରାତିରେ ହିଁ ଲଗେଇବେ ଶୋଇବା ପୂର୍ବରୁ। ଆଉ ଗୋଟେ ବଢିଆ ଜିନିଷ ଆପଣମାନଙ୍କୁ ଦେଖେଇବି, ଯାହାକି ଆମେ ଫୋପାଡ଼ି ଦଉଛେ। ମୁଁ ବି ଫୋପାଡ଼ି ଦଉଥିଲି, କିନ୍ତୁ କୁହନ୍ତି ନା, ଯାହାର ମାନେ ଯଦି ଆପଣଙ୍କ ଭିତରେ ଇଚ୍ଛା ଅଛି, ତାହେଲେ ଉପାୟ ଅଟୋମେଟିକାଲି କୋଉଠୁ ନା କୋଉଠୁ ହିଁ ଆସିବ। ତ ସେଇଟା ମୁଁ ଗୋଟେ ଏଇଟା ନିଜେ ବାହାର କରିଛି ଇନୋଭେଟିଭ। ଆମେ ଫିଙ୍ଗି ଦଉଛେ, କିନ୍ତୁ ତାକୁ ବି ଆମେ ୟୁଟିଲାଇଜ କରିପାରିବା। ସିଏ ବି ବେଶୀ ମାନେ 100% କାମ ନଦେଲେ ବି 50% ନିହାତି ଭାବେ ଦବ। ଏମିତି ଫୋପାଡ଼ି ଦଉଛନ୍ତି, ତାକୁ ଟିକେ ଯଦି ଆମେ ଆମ ସ୍କିନ୍ ପାଇଁ କିଛି ବି ଲଗେଇଲେ, ତାହେଲେ ତ ବଢିଆ କାମ ଦବ ନା। ତ ବେଶୀ ଆଉ ସସ୍ପେନ୍ସରେ କୌଣସି ଜିନିଷ ରଖିବିନି, ଷ୍ଟାର୍ଟ କରିବା ଆଜିର ଗୋଟେ ଆମେଜିଂ ରେମେଡିଜ। ଚାଲନ୍ତୁ, ଫାର୍ଷ୍ଟ ଆପଣମାନଙ୍କୁ ଦେଖେଇ ଦଉଛି। ରେମେଡିଜଟି ବନେଇବା ପୂର୍ବରୁ ଆମେ ଆଜି ଗୋଟେ କରିବା ନାଇଟ୍ କ୍ରିମ୍। କହିଦେଲି ଆପଣଙ୍କୁ, ନାଇଟ୍ କ୍ରିମ୍ କରିବା। ନାଇଟ୍ କ୍ରିମ୍ ପୂର୍ବରୁ ଏବେ ଦେଖନ୍ତୁ, ମୁଁ ଏଇଠି ଗୋଟେ ଦେଖାଉଛି ଆପଣଙ୍କୁ। ଏଇଟା କ'ଣ, କୋଉମାନେ କହିପାରିବେ କହିଲେ? ଏଇଟା ହେଉଛି ଯୋଉ ଗ୍ରୀନ୍ ଟି ଏମିତି ଆସେ ନା, ଏମିତି ପେପର ଇଏରେ ଆସେ, ଯୋଉଟାକୁ ଆପଣମାନେ କପ୍ରେ ବୁଡ଼େଇକି ପିଅନ୍ତି। ତ ମୁଁ ବି ପିଏ। ଫାଷ୍ଟ କିଛି ଦିନ, 2-3 ଦିନ କ'ଣ କଲି ନା, ଏଇଟାକୁ ଫୋପାଡ଼ି ଦଉଥିଲି। ତାପରେ ଗୋଟେ ଆଇଡିଆ ମାଇଣ୍ଡକୁ ଆସିଲା। ୟାକୁ ଦେଖନ୍ତୁ, ଏଇଟା ଏମିତି ପେପରଟାକୁ ଆପଣ ଯଦି ଫ୍ରିଜରେ ରଖିଦେବେ ନା, ସିଏ କ'ଣ ହବ? ବରଫ ଟାଇପ୍ର ପୁରା ହେଇଯିବ। ଦେଖିପାରୁଛନ୍ତି, ଏଇଟା ପୁରା ଥଣ୍ଡା ହେଇଯାଇଛି। ୟାକୁ ବୁଡ଼େଇକି ଆପଣ ପିଇ ସାରିଲା ପରେ ବି ଆପଣ ଯଦି ଚିପୁଡ଼ି ଦେବେ ହାତରେ, ସେଇଥିରୁ ନିହାତି ଭାବେ ଗ୍ରୀନ୍ ଟାଇପ୍ର ଗୋଟେ ଆସିବ। କାହିଁକିନା ପୁରାପୁରି କେବେ ବି ସରିନଥାଏ, କିଛି ତ ତାର ବେନିଫିଟ୍ ଥାଏ। ତ ଆପଣମାନେ କ'ଣ କରିବେ, ଏଇ ଯେଉଁ ପାଉଚଟାକୁ ଫୋପାଡ଼ିବା ପୂର୍ବରୁ ଆପଣମାନେ ଫ୍ରିଜରେ ରଖିଦେବେ 2 ଆୱାର୍ସ ପର୍ଯ୍ୟନ୍ତ, ପୁରାପୁରି ବରଫ ହେଇଯିବ। ଦେଖିବେ, ବରଫ ହେଇଗଲା ପରେ ଏଇ ପେପରଟା ବାହାରି ଆସିବ, ଅଟୋମେଟିକ୍ ବାହାରି ଆସିବ। ଆପଣଙ୍କୁ ଦରକାର ପଡ଼ିବନି କିଛି କରିବା ପାଇଁ, ଜଷ୍ଟ ଧରୁ ଧରୁ ସେ ଅଟୋମେଟିକ୍ ଛିଡ଼ିଯିବ। ତାପରେ ତା ଭିତରେ ବାହାରିଯିବ ଏଇଟା। ସରି ସାଙ୍ଗମାନେ, ମୁଁ ଆକ୍ଚୁଆଲି ରେକର୍ଡ କରିଚାଲିଛି, କିନ୍ତୁ ଭିଡ଼ିଓ ରେକର୍ଡ ହିଁ ହେଉନଥିଲା। ଆଚ୍ଛା, ଠିକ୍ ଅଛି, ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି। ଯେତିକି ପର୍ଯ୍ୟନ୍ତ କହିଛି, ଆପଣମାନେ ଅଲରେଡ଼ି ଶୁଣି ସାରିଥିବେ। କେମିତି ଗ୍ରୀନ୍ ଟିର ଯେଉଁ ଇଏଟା ଦେଖେଇଥିଲି ଆପଣମାନଙ୍କୁ, ତାକୁ ସର୍କୁଲାର ମୋସନ କରିକି ଲଗେଇଦେବେ। ଲଗେଇ ସାରିଲା ପରେ ତାକୁ ଭଲ ଭାବରେ ରବ୍ କରିକି ପୋଛିଦେବେ। ଯଦି ମୋତେ କମେଣ୍ଟ କରିବେ, ତାହେଲେ ମୁଁ ଆପଣମାନଙ୍କୁ ଆଉ ଥରେ ୟାର ଗୋଟେ ଭିଡ଼ିଓ ନେଇକି ଆସିବି, କାରଣ ମୁଁ ଭିଡ଼ିଓ ରେକର୍ଡ କରୁଛି, କିନ୍ତୁ ଯେହେତୁ ମେମୋରି ପାଇଁ କି କ'ଣ ପାଇଁ ଭିଡ଼ିଓ ହେଇପାରୁନି।
ତ ଏଇଟା ଯେଉଁ ଦେଖେଇଥିଲି ଆପଣମାନଙ୍କୁ, ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ ଟିର ଯେଉଁ ବ୍ୟାଗ୍ ଆସୁଛି, ଏହାର ଯେଉଁ ଭିଡ଼ିଓଟା ଦେଖେଇଛି ହାଲକା ହାଲକା, ଯଦି ଆପଣ ବୁଝିପାରିବେ ତ ଭଲ କଥା, ନହେଲେ ନାହିଁ ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଆଉ ଥରେ ଡିଟେଲ୍ସରେ କହିଦେବି। ତାପରେ ଆଜିର ଯେଉଁ ମେନ୍ ଟପିକ୍ ଥିଲା ଆମର ନାଇଟ୍ କ୍ରିମ୍ ମୁଁ ବନେଇଛି, ତା ପାଇଁ ଦେଖନ୍ତୁ, ମୁଁ ଏଠି ଆଲୋଭେରା ଜେଲ୍ ନେଇଛି। ଏଇ ଯେଉଁ ଛୋଟ ସ୍ପୁନରେ ଗୋଟେ ସ୍ପୁନ୍ ଆଲୋଭେରା ଜେଲ୍, ମନେ ରଖିଥାନ୍ତୁ, ଯେଉଁଟା ଥିଲେ ବି ଆପଣମାନେ ନେଇପାରିବେ। ତା ସହିତ ମୁଁ ଏଠି ନେଇଛି ଆଲ୍ପସ୍ ଗୁଡନେସ୍ର ଫ୍ଲାକ୍ସିଡ୍ସ ଜେଲ୍। ଅଲରେଡ଼ି ଆର ଗୋଟେ ରିଭ୍ୟୁ ଆପଣମାନଙ୍କୁ ଦେଇସାରିଛି, ଭିଡ଼ିଓ ଦେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ସେମ୍ ଏଇ ସ୍ପୁନ୍ରେ ଗୋଟେ ସ୍ପୁନ୍ ମୁଁ ନେଇଛି ଫ୍ଲାକ୍ସିଡ୍ସ ଜେଲ୍। ତାପରେ ମୁଁ ଏଠି ଆପ୍ଲାଏ କରି, ସରି, ପକେଇବି ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ଦେଖନ୍ତୁ, ଏଠି ମୁଁ ନେଉଛି ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ ଭିଟାମିନ୍ ଇର କ୍ୟାପସୁଲ୍, ଆପଣ ଏଠି ସୁଇଟ୍ ଆଲମଣ୍ଡ ଅଏଲ୍ ବା କୋକୋନଟ୍ ଅଏଲ୍ ନେଇପାରିବେ। ଯେହେତୁ ଏବେ ଶୀତ ଦିନ, ଆପଣମାନେ ଆରାମସେ ନେଇପାରିବେ। ତ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ପକେଇଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ନେଲି ଟି ଟ୍ରି ଏସେନ୍ସିଆଲ ଅଏଲ୍। ସବୁଠୁ ମେନ୍ ଜିନିଷ, ସବୁଠୁ ବେଷ୍ଟ ଜିନିଷ, ଘରେ ନିହାତି ରଖନ୍ତୁ। ତ ଟି ଟ୍ରି ଏସେନ୍ସିଆଲ ଅଏଲ୍ ଦେଖନ୍ତୁ, ଏଥିରେ ମୁଁ ପକେଇଲି 3 ଟୁ 4 ଡ୍ରପ୍ସ। ବିଲକୁଲ ଡରିବେନି, ସ୍କିନ୍ ପାଇଁ ପୁରା ଆମେଜିଂ। ଗୋଟେ ରାତିରେ ଆପଣଙ୍କର ପିମ୍ପଲ ଦୂର ହେଇଯିବ, ଗ୍ୟାରେଣ୍ଟେଡ୍। ତାପରେ ୟାକୁ ଭଲସେ ଆମେ ଏବେ ମିକ୍ସ କରିଦେବା। ତ ଭଲସେ ମିକ୍ସ କରିଦେଲା ପରେ ସେ ପୁରା କ୍ରିମି କନସିଷ୍ଟେନ୍ସିର ହେଇଯିବ, କାରଣ ଫ୍ଲାକ୍ସିଡ୍ସ ଜେଲ୍ ବି ପୁରା ଥିକ୍, ଆମର ଆଲୋଭେରା ଜେଲ୍ ବି ପୁରା ଥିକ୍। ତ ଦେଖିପାରୁଥିବେ, ଏଠି ବଢ଼ିଆ ଭାବରେ ଗୋଟେ କ୍ରିମ୍ ବନିକି ଆମର ରେଡି ହେଇଯାଇଛି, ଦେଖନ୍ତୁ। ତାପରେ ଆମେ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ତାକୁ ଏବେ ଷ୍ଟୋର କରିଦେବା। ଆଉ ୟାକୁ ଆମେ ଏବେ 7 ଡେଜ୍ ପାଇଁ, ମୁଁ ଜଣଙ୍କ ପାଇଁ ବନେଇଛି, ତ ସେଠି ଏଇଟା ଏତିକି ମୋର 7 ଡେଜ୍ ପୁରା ଆରାମସେ ପଳେଇବ। ଆପଣମାନେ ଯଦି ଘରେ ସମସ୍ତେ ଲଗେଇବା ପାଇଁ ଚାହୁଁଛନ୍ତି ବି ଲଗେଇ ପାରିବେ, ଆଉ ଟିକେ ଅଧିକା କ୍ୱାଣ୍ଟିଟିର ସବୁ ନେବେ। କ୍ୱାଣ୍ଟିଟି ସବୁବେଳେ ଭଲସେ ଶୁଣନ୍ତୁ, କେତେ କ୍ୱାଣ୍ଟିଟିର କ'ଣ ନେଉଛି ମୁଁ, ସବୁ ଜିନିଷ ଭଲସେ ଶୁଣନ୍ତୁ, ତାପରେ ବନାନ୍ତୁ। ତ ଆଜିର ରେମେଡିଜରେ ଫ୍ଲାକ୍ସିଡ୍ସ ଜେଲ୍ ଯେତିକି ନେବେ, ଆଲୋଭେରା ଜେଲ୍ ସେତିକି ନେବେ। ତା ସହିତ ମୁଁ ଯେହେତୁ ଗୋଟେ ଗୋଟେ ସ୍ପୁନ୍ ନେଇଥିଲି, ସେଥିପାଇଁ ଭିଟାମିନ୍ ଇ ଗୋଟେ ନେଇଛି। ଆପଣମାନେ ଅଧିକା ବନେଇଲେ କ୍ୱାଣ୍ଟିଟି କମ୍ କରି ବେଶୀ କରିପାରିବେ। ଆଉ ଟି ଟ୍ରି ଏସେନ୍ସିଆଲ ଅଏଲ୍ ଯଦି କ୍ୱାଣ୍ଟିଟି ବଢ଼ାଉଛନ୍ତି, ଗୋଟେ ଗୋଟେ ସ୍ପୁନ୍ ପାଇଁ ହେଲେ 3 ଟୁ 4 ଡ୍ରପ୍ସ, ତାଠୁ ଅଧିକା ନେଲେ ଗୋଟେ ଗୋଟେ ଡ୍ରପ୍ ବଢ଼େଇବେ, ବେଶୀ ୟୁଜ୍ କରିବେନି। ତ ଚାଲନ୍ତୁ, ଏବେ ପୁରା କଣ୍ଟେନରରେ ଏବେ ମୁଁ ରଖିଦେଲି। ମୋତେ 7 ଡେଜ୍ ପାଇଁ ହିଁ ବନେଇବାର ଅଛି, ସେଥିପାଇଁ ଏତିକି ହିଁ ବନେଇଛି। ଅଯଥା ବନେଇକି 7 ଡେଜ୍ ପରେ ତାର ପାୱାର ନିହାତି ଭାବେ କମିଯିବ। ସେଥିପାଇଁ 7 ଡେଜ୍ର ଗୋଟେ ଗୋଟେ ପ୍ୟାକ୍ ବନାନ୍ତୁ, ସରିଗଲା ପରେ ଆଉ ଥରେ ବନାନ୍ତୁ, କାରଣ ସବୁ ଘରୋଇ ରେମେଡିଜ୍, କୌଣସି ପ୍ରୋବ୍ଲେମ୍ ନାହିଁ, କୁଆଡ଼େ ଯିବାର ନାହିଁ। ତ ଦେଖନ୍ତୁ, ମୋର ଏଠି ରେଡି ହେଇଗଲା। ବଢ଼ିଆ କଲର୍ଟା ତାର ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ ଦେଖନ୍ତୁ। ତାପରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବେ ଆଉ ୟାକୁ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିଦେବେ। ୟା ପରେ ଆଉ ଫେସ୍କୁ ଧୋଇବାର ନାହିଁ। ରାତିରେ ଆପଣମାନେ ଆରାମସେ ଶୋଇପାରିବେ। ଫାର୍ଷ୍ଟ ଜିନିଷ ହେଉଛି, ୟାକୁ ଆପଣମାନେ ରୁମ୍ ଟେମ୍ପରେଚରରେ ବି ରଖିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଟିକେ ରିଲାକ୍ସ ଲାଗିବା ପାଇଁ, ଫେସ୍ଟା, ସ୍କିନ୍ଟା ଟିକେ ଭଲ ଲାଗିବା ପାଇଁ, ଆପଣମାନେ ୟାକୁ ଫ୍ରିଜ୍ ବି କରିପାରିବେ। କିନ୍ତୁ ପୁରା ଥଣ୍ଡାଟା ଆଣିକି ଫ୍ରିଜ୍ରୁ ଲଗେଇବେନି, କାରଣ ଆଲୋଭେରା ଜେଲ୍ ବି ଟିକେ ଥଣ୍ଡା, ଫ୍ଲାକ୍ସ ସିଡ୍ସ ବି ଟିକେ ଥଣ୍ଡା ସ୍କିନ୍ ପାଇଁ। ଯେଉଁମାନଙ୍କର ଥଣ୍ଡା ପ୍ରୋବ୍ଲେମ୍ ଅଛି, ସେମାନେ ଯଦି ଚାହୁଁଛନ୍ତି ବି ଟିକେ ରିଲାକ୍ସ ପାଇଁ ଫ୍ରିଜ୍ରେ ରଖିବା ପାଇଁ, ଯେତେବେଳେ ଲଗେଇବେ ତାର 5 ରୁ 10 ମିନିଟ୍ସ ପୂର୍ବରୁ ବାହାର କରିଦେବେ। ତ ଲଗଉ ଲଗଉ ଦେଖନ୍ତୁ, ଏତେ ଆମେଜିଂ, ମାନେ ପୁରା ଗ୍ଲାସ୍ ସ୍କିନ୍ ଭଳିଆ ଦେଖାଯାଉଛି। ତ ଆପଣମାନେ 7 ଡେଜ୍ ଗୋଟେ ସେଟ୍ ବନାନ୍ତୁ ଛୋଟଟେ। ମୁଁ ବହୁତ କମ୍ ବନେଇଛି, କାରଣ ମୁଁ କେବଳ ଭିଡ଼ିଓରେ ଦେଖିବା ପାଇଁ, ଦେଖେଇବା ପାଇଁ ବନଉନି। ମୁଁ ଏଇଟାକୁ ଆପ୍ଲାଏ ହିଁ କରିବି, ଆଉ ଅଧିକା ବନେଇକି ନଷ୍ଟ କରିବା ବିଲକୁଲ ବି ଆବଶ୍ୟକ ନାହିଁ। ତେଣୁକରି 7 ଡେଜ୍ ପାଇଁ ବନାନ୍ତୁ, 7 ଡେଜ୍ ଲଗାନ୍ତୁ, ବେଶୀ ବିଲକୁଲ କରନ୍ତୁନି। 7 ଡେଜ୍ ଲଗାନ୍ତୁ, ବିଫୋର୍ ଆଫ୍ଟର ପିକ୍ଚର ରଖନ୍ତୁ, ବେନିଫିଟ୍ ନିଜେ ଦେଖନ୍ତୁ। ତ ଦେଖନ୍ତୁ, ଏବେ ଭଲସେ ଫେସ୍ରେ ଟିକେ ମସାଜ, ବାସ୍ ଅଳ୍ପ 2 ମିନିଟ୍ସ ମସାଜ କରିଦେବେ। ତାପରେ ଆରାମସେ ଶୋଇଯିବେ, ବିଲକୁଲ ଫେସ୍ ଧୋଇବେନି। ସକାଳୁ ଆପଣମାନେ ଫେସ୍ ଧୋଇଲା ବେଳକୁ ଫେସ୍ ଏତେ ସଫ୍ଟ, ଏତେ ନରମ ହେଇଯାଇଥିବ, ଆପଣମାନେ ଗୋଟେ ଥରରେ ହିଁ ଆଶ୍ଚର୍ଯ୍ୟ ହେଇଯିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ତ ନିହାତି ଆସିବ, ଭଲ ବି ଲାଗିବ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କ ସାଙ୍ଗରେ, କାରଣ ସମସ୍ତଙ୍କ ପ୍ରୋବ୍ଲେମ ସଲ୍ଭ ହେଲେ ଆମକୁ ବି ଖୁସି ଲାଗିବ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।